ହଁ, ଥାଉ, କିଛି ଅସୁବିଧା ନାହିଁ, ସେ ଯାଇକି ଚାଲିବ। ନାଇଁ, ବ୍ୟାଗଟା ଘୁଞ୍ଚେଇବି। ହୁଁ। ହଁ।
ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଦଶହରା ଉପଲକ୍ଷେ ମାଦକ ଦ୍ରବ୍ୟ ଚୋରାଚାଲାଣ ଉପରେ ତୀକ୍ଷ୍ଣ ନଜର ରଖି ଆମେ ବିଭିନ୍ନ ଜାଗାରେ ବ୍ଲକିଂ କରିକି ଚେକ୍ କରୁଛୁ। ଗୋଟେ ଗାଡ଼ିକି ଚେକ୍ କଲାବେଳେ ସେଥିରୁ ବିପୁଳ ପରିମାଣ ଟଙ୍କା ମିଳିଗଲା। ଆଉ ମିଳିଲା ପରେ ଆମେ ଅବକାରୀ କମିଶନରକୁ ଅବଗତ କରେଇଲୁ ଏଇ ଟଙ୍କା ସମ୍ବନ୍ଧରେ। ତାଙ୍କ ନିର୍ଦ୍ଦେଶରେ ଆମେ ଟଙ୍କା ଆଉ ସେ ଲୋକକୁ ଏଠି ବିଏନପୁର ଥାନାରେ ଜିମା ଦେଲୁ। ତାକୁ ପଚାରିଲା ବେଳେ କେତେବେଳେ କହୁଛି ସୁନା ବେପାର କରୁଥିଲି, କେତେବେଳେ ପାର୍ଟସ ବେପାର କରୁଥିଲି, କେତେବେଳେ କାଜୁ ବେପାର, ବିଭିନ୍ନ ସମୟରେ ବିଭିନ୍ନ କଥା ଇଣ୍ଟ୍ରୋଗେସନରେ ଜଣାପଡ଼ିବ କ'ଣ ହେଲା।
କୋଉ ବସ୍ରୁ ଧରା ପଡ଼ିଲା ଲୋକଟା? କୋଉଠୁ କୋଉଠି କୋଉଠୁ କୋଉଠିକି ଯାଉଥିଲା ଲୋକ?
ବୀଣାପାଣି ବସରେ ସେ ବ୍ରହ୍ମପୁରରୁ କଟକ ଯାଉଥିଲା।
ଆଚ୍ଛା, ତ ଆଗରୁ ମଧ୍ୟ ଏମିତି ଧରା ପଡ଼ିଥିଲା?
ଆଗରୁ ଧରା ହେଇଥିଲା।
ହଁ, କେତେ ସେତେବେଳକୁ ଟଙ୍କା ଧରା ପଡ଼ିଲା?
1,22,50,000।
ଆଚ୍ଛା, ତ ବର୍ତ୍ତମାନ କ'ଣ ସନ୍ଦେହ କ'ଣ କରାଯାଉଛି?
ପ୍ରାୟ ସେ ସୁନା ବେପାର ଜଣାପଡ଼ୁଛି।
ଆଚ୍ଛା।